ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବଟନ୍ ମସରୁମ୍ର ଛତୁ ଆଳୁ ମସଲା ବନାଇବାକୁ ଯାଉଛି ପୁରା ଘରୋଇ ଷ୍ଟାଇଲରେ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଏ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା।
ବଟନ୍ ଛତୁ ମସଲା ପାଇଁ ମୁଁ 500 ଗ୍ରାମ ବଟନ୍ ଛତୁକୁ ଏମିତି ଧୋଇକି କାଟିକି ରଖିଛି। ଏଥିରେ ସାମ୍ବର ମସଲା ଆଉ କରି ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି। ଏଥିରେ ଜିରା ପାଉଡ଼ର ଗୋଟେ ବଡ଼ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ କାଟି ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି, ଚିକେନ୍ ମସଲା ଗୋଟେ ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଜିରା, ତେଲ 5 ବଡ଼ ଚାମଚ, ଗୋଟେ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଟମାଟରକୁ ଏମିତି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ତା ଦେହରେ ମୁଁ ତେଲ ଦେଇଦେଉଛି କଢ଼େଇରେ। କଢ଼େଇ ହାଲକା ଗରମ ହେଇଗଲେ ତା ଦେହରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଟିକେ ହାଲକା ଫୁଟି ଆସିଲାଣି, ତାକୁ ଏମିତି ଗୋଳେଇ ଦେଇକି ମୁଁ ଆ ଦେହରେ ଏବେ ଜିରା ଦେଇଦେବି। ଏବେ ଆମର ଜିରା ବି ଫୁଟିଲାଣି, ତାକୁ ଏମିତି ମିକ୍ସ କରିନିଅନ୍ତୁ। ତା ଦେହରେ ଏବେ ଆମେ ପିଆଜକୁ ଭାଜି ନେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଭାଜିବାର ଅଛି। ତ ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି ହାଲକା। ଏବେ ଏଥିରେ ଆମେ ଟମାଟର ପକାଇଦେବା। ଟମାଟର ପକାଇକି ଭଲସେ ଭାଜି ନିଅନ୍ତୁ। ଏବେ ଏଥିରେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଲଙ୍କା ପାଉଡ଼ର, ତାକୁ ଭଲସେ ଏବେ ଟିକେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ପକାଇକି ଭଲସେ ମିକ୍ସ କରିନିଅନ୍ତୁ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ଏବେ ଏଥିରେ ଯେଉଁ ସାମ୍ବର ମସଲା ଆଉ କରି ପାଉଡ଼ର, ସାମ୍ବର ମସଲା ଆଉ କରି ପାଉଡ଼ର ଆପଣ ମିକ୍ସ କରିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଆପଣ ଟ୍ରାଏ କରିକି ଦେଖିବେ। ଏବେ ଏସବୁ ମସଲାକୁ ଭଲସେ ମିକ୍ସ କରିନିଅନ୍ତୁ। ମସଲାର ଗନ୍ଧ ଯିବା ଯାଏଁ ଆକୁ ଭଲସେ କଷି ନିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ମୁଁ। ଏବେ ଏଥିରେ ଟିକେ ପାଣି ଦେଉଛି। ପାଣି ଦେଇକି ଭଲସେ ମିକ୍ସ କରିନେବି। ଆପଣ ଏମିତି ମସଲାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ଦିଶିଲାଣି। ଆକୁ ମୁଁ ଭଲସେ ମିକ୍ସ କରିନେଉଛି। ଆମର ମସଲା ଅଲମୋଷ୍ଟ କଷି ଆସି ହେଇଗଲାଣି। ମୁଁ ଏବେ ଏଥିରେ ଆଳୁ ପକାଇ ଦେଇକି ଆଉ ଟିକେ କଷୁଛି ଭଲସେ। ଆଳୁଟା ଟିକେ କୁକ୍ ହେବା ପାଇଁ ଦେବା। ତ ଆଳୁକୁ ଏମିତି ଭଲସେ ମସଲା ସହିତ ମିଶାଇ ନେବା। ଆପଣ ଚାହିଁଲେ ଆଳୁ ଭାଜିକି ବି ପକାଇ ପାରିବେ, ମୁଁ ଏମିତି ଡାଇରେକ୍ଟ ଆଳୁ କାଟିକି ପକାଉଛି। ଆକୁ ଏମିତି ଗୋଳେଇ ନିଅନ୍ତୁ। ତ ଇଏ ଦେଖନ୍ତୁ, ଏବେ ପୁରା ମସଲା ସହିତ ବଢ଼ିଆ ସେ ମିଶିଗଲାଣି ଆଳୁ। ଏବେ ଏଥିରେ ଆମେ ଏଇ ଯେଉଁ ଛତୁ କାଟି ରଖିଲେ ତାକୁ ଦେଇଦେବା। ଏ ଛତୁ ମୁଁ ଭାଜୁନି, ମୁଁ ଡାଇରେକ୍ଟ କରି ସହିତ ପକାଉଛି। ଆ ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଭାଜି ମଧ୍ୟ ପାରିବେ। ଏବେ ଏହାକୁ ଭଲସେ ମସଲା ସହିତ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଏ ଭଲସେ ମସଲା ସହିତ ମିକ୍ସ କରିନେଲି। ଏବେ ତାକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଏମିତି ଛାଡ଼ିଛି। ଆକୁ ବି ଆଉ ଟିକେ ଗୋଳେଇ ନେବା ଭଲସେ। ଏବେ ଏଥିରେ ଲିଡ଼୍ ଦେଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା, ତାକି ଆମର ଆଳୁ ଆଉ ଛତୁ ଟିକେ କୁକ୍ ହେଇଯିବ ଭଲସେ। ତ ମୁଁ ଟିକେ ଟାଇମ୍ ପରେ ଦେଖୁଛି, ଦେଖନ୍ତୁ ଆମର ଆଳୁ କୁକ୍ ହେଇନି, ତ ମୁଁ ଆଉ ଟିକେ କରୁଛି ସିଝିବା ପାଇଁ। ତ ଏବେ 15 ମିନିଟ୍ ପରେ ମୁଁ ଚେକ୍ କରୁଛି ଇଏ ଆମର ଆଳୁ ଆଉ ଛତୁ ସିଝିଲାଣି କି ନାହିଁ ଭଲସେ। ତ ଦେଖନ୍ତୁ, ଆଳୁ ଆଉ ଟିକେ କୁକ୍ ହେବ। ତ ମୁଁ ଆକୁ ଆଉ ଲିଡ଼୍ ଏବେ ଘୋରଉନି, ଏଇଟା ଏମିତି ଖାଲିରେ ବି ଛାଡ଼ିଦେଲେ କୁକ୍ ହେଇଯିବ। ଆକୁ ଏବେ 5 ମିନିଟ୍ ପାଇଁ ଏମିତି ଖାଲିରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଦିଶିଲାଣି।
ତ ଏବେ ଚେକ୍ କରିନେବା ଆମର ଏଇ ଛତୁ ଆଳୁ ସିଝିଲାଣି କି ନାହିଁ ବଢ଼ିଆ ସେ। ତ ଇଏ ଦେଖନ୍ତୁ, ଇଏ ଆମର ଛତୁ ଆଳୁ ପୁରା ବଢ଼ିଆ ସେ ସିଝିଗଲାଣି। ତ ମୁଁ ଗ୍ୟାସ୍ ଅଫ୍ କରୁଛି। ଆପଣ ଏଇ ରେସିପି ଗରମା ଗରମ ରାଇସ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।